ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାପି ୱିଥ୍ ମାହିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି କୁହନ୍ତୁ ତ? ଆପଣମାନେ ଏକ୍ସମାସ୍ କେମିତି ମନେଇଲେ କହିବେ ତ। ମୁଁ ତ ଏକ୍ସମାସ୍ ଆପଣ ମୋ ଭିଡ଼ିଓ ଦେଖିଥିବେ। ତ ସକାଳୁ ଉଠିକି ମୁଁ କେକ୍ ଖାଇସାରିଲା ପରେ ତ ବସିଯାଇଥିଲି ଗୋଟେ DIY କରିବା ପାଇଁ। ତ ଏଇଟା ହେଉଛି ଦେଖନ୍ତୁ ଗୋଟେ ପୁରୁଣା ସପ। ତ ଇଏ ପୁରା ଖରାପ ହେଇଯାଇଥିଲା, ବହୁତ ପୁରୁଣା, 10-12 ବର୍ଷ ପୁରୁଣା। ତ ପୁରା ଫିମ୍ପି ଲାଗିକି ଖରାପ ହେଇଯାଇଥିଲା। ତ ମୁଁ ତାକୁ ଗୋଟେ ଏମିତି ଶାଢ଼ୀର ପୁରୁଣା ଲେସ୍ ଥିଲା ମୋ ପାଖରେ, ତ ତାକୁ ବସିଯାଇଥିଲି ଲଗେଇକି ଯେମିତି ସପଟାକୁ ରିୟୁଜ୍ କରିପାରିବି। ତ ଆପଣଙ୍କ ସାଙ୍ଗରେ ସେୟାର ତ କରିବି। ତ ଆ ପରେ ମୁଁ ଚାଲି ଯାଇଥିଲି ଟିକେ ଛାତ ଉପରକୁ। ତ ଆସିଲା ପରେ ଲଞ୍ଚ ରେଡ଼ି ହେଇଥିଲା, ସମସ୍ତେ ଖାଇସାରିଥିଲେ। ତ ଏଇଠି ଦେଖନ୍ତୁ ମୋ yummy yummy lunch, broccoli salad, mix veg ଆଉ କୋବି ପୋସ୍ତ, ବହୁତ ୟାମି ହେଇଥିଲା। ତ କାହାକୁ ଇଚ୍ଛା ହେଉଛି ଖାଇବା ପାଇଁ କୁହନ୍ତୁ? ଆ ରେସିପି ନା ମୁଁ ଦିନେ ଆପଣଙ୍କ ସାଙ୍ଗେ ସେୟାର କରିବି, ବହୁତ ଟେଷ୍ଟି। ଛୁଆମାନେ ବ୍ରକଲି ଖାଇବା ପାଇଁ ଖୋଜନ୍ତିନି, ଏମିତି କରିକି ଥରେ ଦେବେ, ପୁରା ସଫା, ଆପଣଙ୍କୁ ବି ମିଳିବନି। ସମସ୍ତେ ଘରେ ଖାଇସାରିଛନ୍ତି। ମୁଁ ରିଲ୍ସରେ 2ଟା ଭିଡ଼ିଓ ଡାଉନଲୋଡ଼ କରୁଥିଲି, ତ ରିଲ୍ସ ପାଇଁ ଭିଡ଼ିଓ ତିଆରି କରୁଥିଲି, ତ ମୋର ଲେଟ୍ ହେଇଗଲା ଖାଇବା ପାଇଁ। ଆପଣ ମୋ ସେଇ ଭିଡ଼ିଓ ସବୁ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିପାରିବେ ଯାଇକି, ଛାଡ଼ିଛି ଆଜି। ତ ଚାଲନ୍ତୁ, ଆଜି ତ ସଟରଡେ। ସଟରଡେ ହେଉଛି ବିନା ପିଆଜ ରସୁଣ ସବୁ ଖାଦ୍ୟ ଆମର, ତ କିନ୍ତୁ ଟେଷ୍ଟି ଅଛି। ଦେଖିଲେ ନା, ସତରେ ବହୁତ ଟେଷ୍ଟି ଲାଗୁଛି। ଆଉ ଆଜି ଯେଉଁ ଏଇ ଦୁଇଟା ସୁପର। ଆପଣମାନେ ଖ୍ରୀଷ୍ଟମାସରେ କ'ଣ କ'ଣ ରୋଷେଇ କରିଛନ୍ତି ମୋତେ କମେଣ୍ଟରେ ଲେଖିକି ଦେବେ, ହେଲା ନା? କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ? ଭୁବନେଶ୍ୱରରେ ବହୁତ ପ୍ରବଳ ଥଣ୍ଡା ପଡ଼ିଛି, ଆଉ ଏଇ ଯେଉଁ ଭାଇରସ୍ ପାଇଁ କୁଆଡ଼େ ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ଆଗକୁ ନ୍ୟୁ ଇୟର୍ସ ଆସୁଛି, ଦେଖିବା ଯଦି ହେଉଛି ଟାଇମ୍ ମିଳିବ ତ କୁଆଡ଼େ ଯିବା। କ'ଣ ପାଇଁ କି ନ୍ୟୁ ଇୟର୍ସ ଆସିଲେ ମାନେ ଖ୍ରୀଷ୍ଟମାସ ପରଠୁ ଆମ ଘରେ ଯେମିତି ଲାଗେ ମୋତେ, ଆମ ସେଲିବ୍ରେଟ୍ ଲାଗେ। ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ, ତାପରେ ଓମ୍ର ବାର୍ଥଡେ ଆସୁଛି। ଓମ୍ର ବାର୍ଥଡେ 5ରେ, ତ ତା ବାର୍ଥଡେ ସେଲିବ୍ରେସନ୍ ହୁଏ। ଓମ୍ର ବାର୍ଥଡେ ପରେ ବାପା ଆଉ ମାଙ୍କର ଆନିଭର୍ସରୀ ଆସିଯାଏ। ତାପରେ ନିହାର ଭଉଣୀର, ଭାଇର, ସମସ୍ତଙ୍କ ଏମିତି ଲାଗିଥାଏ, ଗୋଟେ ପରେ ଗୋଟେ ବାର୍ଥଡେ ଲାଗିଥାଏ। ଆଉ ସେଇ ଭିତରେ ପୁଣି ବାହାର କାହାର ମାନେ ବାହାରେ ଯେଉଁ ଫ୍ରେଣ୍ଡସ୍ ମାନଙ୍କ ସର୍କଲରେ ହେଇଯାଏ। ତ ନ୍ୟୁ ଇୟର୍ସ ଆସିଲା ମାନେ ଲାଗେ ସେଲିବ୍ରେସନ୍ ଫିଲିଙ୍ଗସ୍ ପୁରା, ହେଲା। ଆପଣମାନେ କେମିତି ମନାନ୍ତି କହିବେ ମୋତେ, ହେଁ? ଖ୍ରୀଷ୍ଟମାସ କେମିତି ମନାନ୍ତି ଆଉ ନ୍ୟୁ ଇୟର୍ସ? ମେ ବି ସମସ୍ତେ ବୋଧେ ନ୍ୟୁ ଇୟର୍ସ ଆଗରୁ ଆମେ ଯେତେବେଳେ ସାନ ଥିଲୁ ନା, ଏକ୍ସମାସ ଆସିଲା ମାନେ ଲାଗେ ପିକନିକ୍ ସିଜିନ୍, ହେଲା। ସ୍କୁଲ ଛୁଟି ପଡ଼େ, ୱିଣ୍ଟର ଭେକେସନ୍ ଆସିଯାଏ। ତ ୱିଣ୍ଟର ଭେକେସନ୍ ଆସିଲା ମାନେ ଲାଗେ ହେଉଛି ପିକନିକ୍ ଯିବା, କୁଆଡ଼େ ବୁଲିବା ପାଇଁ ଯିବା। ଏବେ ସେମିତି ଆଉ ଏତେଟା ମଜା ନାହିଁ। ତଥାପି ଆମେ ଯାଉ ସବୁ ବର୍ଷ, କୁଆଡ଼େ କୁଆଡ଼େ ଯାଉ, ଯାହାହେଲେ ଯୋଉଠିକୁ ହେଲେ ବୁଲିବା ପାଇଁ ଯାଉ। ନହିଁ ତ ସବୁଠୁ ଭଲ ଆମର ଏଇଠି ପାଖରେ ଖଣ୍ଡଗିରି ନା, ତାକୁ ରାଉଣ୍ଡ ମାରିକି ନହେଲେ ଦୁଇଥର ଆସିବୁ। ଓମ୍ ଆଉ ନିହାରକୁ ଯଦି ଏବେ ମୁଁ କହିବି ନା ଆସେ ବୁଲେଇକି ନବା, ବୁଲେଇ ନେଇଯିବି, କହିବେ ସେଇ ଖଣ୍ଡଗିରି ନବ ନା ସବୁବେଳେ, 50 ଥରରୁ 100 ଥର ଆମେ ଦେଖି ସାରିଲେଣି, ଆଉ ଯିବୁନି ତମ ଘରକୁ ଖଣ୍ଡଗିରି ଦେଖିବା ପାଇଁ। ତ ଯାହାହେଲେ ବି ଐତିହାସିକ ପ୍ଲେସ୍ ହେଲା, ଯେତେ ବୁଲିଲେ ବି ନୂଆ। ସେମିତି ବି ସବୁ ବର୍ଷ ଚେଞ୍ଜ ହେଉଛି, କିଛି ନା କିଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛି। ତ ଚାଲନ୍ତୁ ମୁଁ ଖାଇସାରେ, ତାପରେ ଆଉ ବହୁତ କଥା ହେବା। ଆପଣମାନେ କ'ଣ କ'ଣ ରୋଷେଇ କଲେ ଖ୍ରୀଷ୍ଟମାସରେ, ଆଉ କେମିତି ମାନିଲେ, କୁଆଡ଼େ କୁଆଡ଼େ ଗଲେ, କେମିତି ସେଲିବ୍ରେସନ୍ କଲେ, ନିହାତି କହିବେ। ତ ଚାଲନ୍ତୁ ଖାଇନି ଆଗେ, ହେଁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଖାଇସାରିଲା ପରେ ମୁଁ ଚାଲି ଆସିଥିଲି ଛାତ ଉପରକୁ। ଏଇଠି ବାବା ଦେଖନ୍ତୁ ପାଣି ଦେଉଛନ୍ତି। ତ ଏଇପଟେ ଆମ ଜଗନ୍ନାଥ ମନ୍ଦିର ଦେଖାଯାଏ। ତ ଭାବିଲି ଆଜି ଛାତ ଉପରେ ବି ଟିକେ ଆପଣଙ୍କୁ ଦେଖେଇ ଦିଏ ମୋ ଫୁଲ ଗଛ ସବୁ।
ଏଠି ଦେଖନ୍ତୁ କେତେ ସୁନ୍ଦର ଏ ମନ୍ଦାର ଫୁଲର କଲର୍ଟା। ତ ଆପଣମାନଙ୍କୁ ଯଦି ଗାର୍ଡ଼େନିଂ ଭଲ ଲାଗେ ଆଉ ଫ୍ଲାୱାର ଦେଖିବା ପାଇଁ ଭଲ ଲାଗେ, ତ ଆପଣ ମୋ ହିନ୍ଦୀ ଚ୍ୟାନେଲରେ ଯାଇକି ଦେଖିପାରିବେ। ସେଠି ମୁଁ ଗାର୍ଡ଼େନିଂ ବିଷୟରେ ଆଉ ଫୁଲ ବହୁତ ଦେଖାଏ, ମାନେ ଭିଡ଼ିଓ ଛାଡ଼େ ସେଠି। ତ ଚାହିଁଲେ ଆପଣ ମୋତେ ସବସ୍କ୍ରାଇବ୍ ବି କରିଦେଇପାରିବେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ତ ଏଇଠି ଦେଖନ୍ତୁ ଚନ୍ଦ୍ରମଲ୍ଲିକାଟା କେତେ ସୁନ୍ଦର ଫୁଟିଛି। ତ ଏ ବର୍ଷ ଟିକେ କମ୍ ଫୁଲ ଫୁଟିଛି, କାହିଁକି ଶୀତ ବହୁତ ପ୍ରବଳ ଶୀତ ହେଉଛି। ତ କେମିତି ଲାଗିଲା କୁହନ୍ତୁ ମୋ ଫୁଲ ସବୁ ଆପଣଙ୍କୁ? ଆଉ ଆଜି ଦେଖେଇଲି ବି ନା। ତ ମୋର ବେଶୀ ସମୟ ଏଇଠି ବିତେ, ମୋ ଛାତରେ, କିନ୍ତୁ ସମୟ ତ ବେଶୀ ମିଳେନି। ଓ ଆଜି ହେଉଛି 25 ତାରିଖ। ତ ଆମର କ'ଣ ହୁଏ ନା, ଏଇ ଆମ ଏରିଆରେ ସବୁ ମାସ 25 ତାରିଖ ଦିନ ସବୁ ସପ୍ ବନ୍ଦ ରୁହେ। ତ ମର୍ଣ୍ଣିଂରେ ବି ମୁଁ ଆସିଥିଲି ଛାତରେ, ଆଗେ ସେପଟ ସାଇଡ଼୍ଟା ଯେଉଁ ନା, ତାକୁ ଟିକେ ମୋତେ କାମ କରିବା ପାଇଁ କହୁଥିଲି ନା, ମାଙ୍କଡ଼ ଯେଉଁ ଆସିଛି, ମାନେ ଆମର କ'ଣ କହିବେ କୁହନ୍ତୁ, ବର୍ଷାରେ ଯେତିକି ଖରାପ ହେଉଛି, ମାଙ୍କଡ଼ ଅଧିକାଂଶ ଦିନ ଆସିକି ଛାତ ଉପରେ ଗୋଲାପ ଫୁଲ ତ ମୋର ଟୋଟାଲି ରଖୁନାହାନ୍ତି, ଆଉ ଅଲଗା ସବୁ କୁଣ୍ଡ ଫୁଣ୍ଡ ବି ଭାଙ୍ଗି ଦେଉଛନ୍ତି। କ'ଣ କରିବି କୁହନ୍ତୁ, ଖଣ୍ଡଗିରି ପାଖରେ ନା। କିନ୍ତୁ ତଳକୁ ଯିବା, ତଳେ ଚା କରିବା, ସଞ୍ଜ ହେଲାଣି। ତ ଆପଣଙ୍କ ସାଙ୍ଗେ ଚା ପିଇବି, କିଏ କିଏ ପିଇବେ କୁହନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ମୁଁ ଚା ପିଇ ପିଇକା ଏଇଟା ଯେଉଁ ଦେଖେଇ ନଥିଲି ସକାଳୁ, ତାକୁ କମ୍ପ୍ଲିଟ୍ କରିନିଏ। ଏମିତି ପୁନା ସେ ହଟ୍ ଗ୍ଲୁରେ ତାକୁ ହଟ୍ ଗ୍ଲୁ ଚିଟିବା ପାଇଁ ସାଙ୍ଗେ ସାଙ୍ଗେ ଠିକ୍ ଅଛି, କିନ୍ତୁ ଯଦି ପରମାନେଣ୍ଟ ରଖିବା ପାଇଁ ଚାହୁଁଛନ୍ତି ନା, ତାହେଲେ ହେଉଛି ଆପଣ ଫେଭିକଲ୍ରେ ଚିତେଇଲେ ଭଲ, ହଟ୍ ଗ୍ଲୁରେ ଭଲ ନୁହେଁ, ଏତେ ଭଲ ନୁହେଁ। କିନ୍ତୁ ମୁଁ ହଟ୍ ଗ୍ଲୁରେ ସ୍ପିଡ଼ରେ ତାକୁ ଚିଟେଇ ନେଇ ସାରିଲା ପରେ ସିଲେଇ କରିବା ପାଇଁ ବହୁତ ଭଲ। ଆପଣ ସିଲେଇ କରିଦେଲେ ସେ ରହିଯିବ ଭଲସେ। ତ ଦେଖନ୍ତୁ, ଏଇଟା ପୁଣି ରିୟୁଜ୍ ହେଇଯିବ ନା, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ନା, ଜଣାପଡ଼ୁଛି। ତ ଚାଲନ୍ତୁ ତାକୁ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି, ପୁରା କମ୍ପ୍ଲିଟ୍ କରିଦେଇକି ଦେଖାଉଛି କେମିତି ଦେଖାଯାଉଛି ସେ, ଆଉ ପକେଇକି ବି ଦେଖେଇବି କେମିତି ଦେଖାଯାଉଛି। ଏଇଟା ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, ଦେଖାଯାଉଛି। ଆଉ ଏଇଟା ଆଗ ପଟଟା ଦେଖନ୍ତୁ। କେତେ ପୁରୁଣା ଏଇ ମସିଣାଟା, ବୋଧେ 10-12 ବର୍ଷ ପୁରୁଣା। ସେ ପୁରା ନା ଖରାପ ହେଇଥିଲା, ତାର ଏଇ ଯୋଉ ଗୋଟେ ସାଇଡ୍ ଖରାପ ହେଇଥିଲା, ତାକୁ ମୁଁ କାଟିଦେଲି। ଏବେ ଦେଖନ୍ତୁ ରିୟୁଜ୍ ହେଇଯିବ ନା, ବହୁତ ସୁନ୍ଦର ହେଇଯିବ। ଆଉ ମୁଁ ତାକୁ କୋଉଠି ରିୟୁଜ୍ କରିବି ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ହେଇଗଲା ନା। ଏଇଟା ଦେଖନ୍ତୁ, ଏଇଟା ନା ମୁଁ ଗୋଟେ କାଲି ରାତିରେ କରିଥିଲି, ଦେଖେଇ ନଥିଲି ଆପଣଙ୍କୁ। ଏଇଟା ତ ଆଗରୁ କରିଥିଲି ମୁଁ, ଦେଖାଯାଉଛି ନା, ଏଇଟା ଆଗରୁ କରିଥିଲି, କିନ୍ତୁ କାଲି ମୋର ଯେଉଁ ହେୟାର ବ୍ୟାଣ୍ଡର ଗୋଟେ ଫୁଲ ଥିଲା, ତାକୁ ଉଠେଇକି ତା ଉପରେ ଏମିତି ଷ୍ଟୋନ୍ ମାନେ କାଚ ସବୁ ବସେଇଦେଲି। ଏଇଟା ସୁନ୍ଦର ଦେଖାଗଲା ନା, ଖ୍ରୀଷ୍ଟମାସ ଲୁକ୍, ପୁରାପୁରି ଖ୍ରୀଷ୍ଟମାସ ଲୁକ୍। ରେଡ଼ି। ତ ଚାଲନ୍ତୁ, ମୋତେ ନା କ'ଣ ପାଇଁ ବହୁତ ନିଦ ଲାଗୁଛି ଆଜି। ତ 6:30 ବୋଧେ ହେଲାଣି। ମୋତେ କ'ଣ ପାଇଁ ଭାରି ନିଦ ନିଦ ଲାଗୁଛି, ଭଲ ଲାଗୁନି। ଭାବୁଛି ଟିକେ ଶୋଇପଡ଼ିବି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଏଣ୍ଡ କରିବା ପାଇଁ ଭୁଲି ଯାଇଛି ଭିଡ଼ିଓଟା। ମୁଁ ଆପଣଙ୍କୁ ଯେଉଁ କହିକି ଶୋଇଲିନି, ମୋ ଦେହ ଭଲ ଲାଗୁନି, ମୁଁ ଶୋଉଛି ଟିକେ।
ତ ଟିକେ ମାନେ ମୁଁ ଉଠିଲି 9ଟା ପାଖାପାଖି, ମୋତେ ମା ଡାକିଲେ, ଯାଇକି ମୁଁ ସେତେବେଳେ ଉଠିଲି। ଦେହ ଟିକେ ବି ଭଲ ଲାଗୁନଥିଲା। ତ ବେଶ 8-10 ଖଣ୍ଡ ରୁଟି କଲି, ସମସ୍ତେ ଖାଇଲୁ। ପୁଣି ମେଡ଼ିସିନ ନେଇକି ମୁଁ ଶୋଇଛି। ଆଉ ଶୋଇଛି ମାନେ ଆଜି ପୁଣି ଉଠିଲି ବୋଧେ 9:30, 10ଟା ପାଖାପାଖି। ଏବେ ତ 10:30 ହେବ ବୋଧେ। ତ ଜଷ୍ଟ ବ୍ରସ୍ କରିକି ଖାଲି ଖାଇକି ଆସିଛି ମୁଁ ମେଡ଼ିସିନ ଖାଇବି ବୋଲି। ତ ଆସିକି ତାପରେ ଦେଖିଲି ଯେଉଁ ଭିଡ଼ିଓ ମୁଁ ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ତ ମେ ବି ଆଜି ବୋଧେ କଣ୍ଟିନ୍ୟୁ ମୁଁ କରିପାରିବିନି, ଟୋଟାଲି ଭଲ ଲାଗୁନି। ତ ଦେଖନ୍ତୁ, ଏବେ ବି ମୁଁ ମୋ ବେଡ଼୍ରେ ହିଁ ଅଛି। ତ ଚାଲନ୍ତୁ, ଭଲ ଲାଗିବ ଯଦି ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ ମିଶିବି। ତ ଆଜି ପାଇଁ ଏତିକି ରହୁଛି। ଟାଟା, ବାଇ ବାଇ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ଆଉ ଯଦି ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ନିହାତି କରିଦେବେ।